ଦେଖିପାରୁଛନ୍ତି, ଇସ୍ରୋ ତରଫରୁ ଆପଣଙ୍କର ଅପଡ଼େଟ୍ ଆସିଛି। ISRO Scientist Engineering online form 2025 invite କରାହେଇଛି। 29 ତାରିଖ 2025ରେ ବାହାରିଛି ପୋଷ୍ଟ ଏଇଟା ଆଉ 63 ଭ୍ୟାକେନ୍ସିଜ୍ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆମ ଚ୍ୟାନେଲକୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ନେଇକି ଆସୁ। ସୋ ଦେଖିପାରୁଛନ୍ତି ଏଠି, the Indian Research Space Research Organisation ISRO has announced a notification for the recruitment of scientist engineer vacancy. Eligible candidates who are interested in the vacancy details and completed all eligibility criteria can read and notification and apply. ଯଦି ରିଡ୍ କରିବେ ନୋଟିଫିକେସନକୁ, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଭ୍ୟାକେନ୍ସି ଉପରେ, ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, ଏଠି ଆପଣଙ୍କର ଯେଉଁ ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ 250 ଟଙ୍କା ଲାଗିବ ଆପଣଙ୍କର ଆପ୍ଲିକେସନ୍ ଫି। ପେମେଣ୍ଟ ମୋଡ଼୍ ଆପଣ ଥ୍ରୁ ଅନଲାଇନ୍ ରହିବ, ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ରହିବ, ଡେବିଟ୍ କାର୍ଡ଼ରେ ଆପଣ କରିପାରିବେ। ତାପରେ ଏଠି ଦେଖିପାରୁଛନ୍ତି, important ISRO recruitment 2025 important dates. Starting date apply online 29/4/2025 ରହିବ। Last date for apply online 19/5/2025 ରହିବ। Last date for payment for fee 21/5/2025 ରହିବ। ISRO recruitment 2000 age limit as on 19/5/2025 ସୁଦ୍ଧା ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28 ବର୍ଷ ହେଇଥିବା ଦରକାର। Age relaxation is applicable as per rules ରହିବ। ତାପରେ ଏଠି ଦେଖିପାରୁଛନ୍ତି, କ୍ୱାଲିଫିକେସନ୍ ଅଛି। Candidates should possess BTech, BE equivalent in electronics and communication, mechanical, computer science, engineering with an aggregate minimum of 65% marks, average of all semesters of CGPA. Okay, it pay and allowance ଦେଖିପାରୁଛନ୍ତି, selected candidates will be appointed as scientist engineer SC in level 10 of pay matrix and will be paid minimum pay of 5600 per month ଆପଣଙ୍କୁ ପେ ପାଇବେ ଆପଣ। ଏଠି ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ISRO scientist vacancy details, 22 post ବାହାରିଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର SC electronics ପାଇଁ ଆପଣଙ୍କୁ ସାଇଣ୍ଟିଷ୍ଟ ଇଲେକ୍ଟ୍ରୋନିକ୍ସ SC mechanical ପାଇଁ 33 ପୋଷ୍ଟ ବାହାରିଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର SC computer science ପାଇଁ ଆଠ ଗୋଟି ପୋଷ୍ଟ ବାହାରିଛି। ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଏଥିରେ, interested candidate can read the full notification before apply online. ଏଠି ନୋଟିଫିକେସନ୍ ଦିଆହେଇଛି, ଏଟାକୁ ରିଡ୍ କରିନେବେ। ଯଦି ଅଛନ୍ତି ଇଣ୍ଟରେଷ୍ଟେଡ଼, ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ କରିବେ। ଏଠି ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, ଏଟା କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଆଉ କ'ଣ ଏଠି ଦେଖିପାରୁଛନ୍ତି, FAQ ଅଛି। ଯଦି ଆପଣ ଚାହୁଁଛନ୍ତି FAQ, ତାହେଲେ FAQ ବି ରିଡ୍ କରିପାରିବେ। ରିଡ୍ କରିକି ଆପଣ ଏଥିରେ ଅନ୍ୟ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଓକେ, ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ।